ନୟାଗଡ଼ ଜିଲ୍ଲାର ସମସ୍ତ ସୋସାଇଟି କର୍ମଚାରୀଙ୍କର ଜିଲ୍ଲା କାର୍ଯ୍ୟାଳୟ ଆଗରେ 5 ଦଫା ଦାବି ନେଇ ଧାରଣାରେ ବସି ରହିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସମ୍ମୁଖରେ।
ରେଡ଼ି ଆଜ୍ଞା, ପରିଚୟଟା ଆପଣଙ୍କର?
ମୁଁ ନୟାଗଡ଼ ସେବା ସମବାୟ ସମିତିର ସମ୍ପାଦକ ଏବଂ ରାଜ୍ୟ ଉନ୍ନୟନ ଆମର ଜିଲ୍ଲା ୟୁନିୟନର କୋଷାଧ୍ୟକ୍ଷ।
ଆଚ୍ଛା, ଏଠି ଯେଉଁ ଧାରଣା ବସୁଛନ୍ତି, କ'ଣ ଅଭିଯୋଗ ଆପଣଙ୍କର?
ଆମର ରାଜ୍ୟ ମହାସଂଘ ତରଫରୁ ଆନ୍ଦୋଳନ ଯେଉଁ ଦିଆଯାଇଛି, ଆମ ଜିଲ୍ଲା ସମର୍ଥନ ଜଣାଇ ବର୍ତ୍ତମାନ ଆନ୍ଦୋଳନକୁ ବ୍ୟାଙ୍କ ସମ୍ମୁଖରେ ଗଣଧାରଣା ଦେଇଛି। ଆମର 5 ଦଫା ଦାବି ନେଇ ଆମେ ବର୍ତ୍ତମାନ ରାଜ୍ୟ 14 ତାରିଖରୁ ରାଜ୍ୟ ୟୁନିୟନ ଆନ୍ଦୋଳନକୁ ଓହରିଛି। ସେଥିପାଇଁ ଆମ ଜିଲ୍ଲା ୟୁନିୟନ ତା ସାଙ୍ଗରେ ସହମତି ଦେଇଛି। ଏବଂ ଆମର ଦାବି ଗୁଡ଼ାକ ମଧ୍ୟରୁ ପ୍ରମୁଖ ଦାବି ହେଉଛି ଯେ ଆମର 30/9/2021 ତାରିଖରେ ନିବନ୍ଧକ ଦ୍ୱାରା ଯେଉଁ ପ୍ରସ୍ତାବ ଦିଆଯାଇଛି ଆମ ସିଓ ନିଯୁକ୍ତି, ଆମ ସମ୍ପାଦକ ଉପରେ ସିଓ ନିଯୁକ୍ତି, ତାକୁ ତୁରନ୍ତ ରଦ୍ଦ କରାଯାଉ ଏବଂ ସେହି ସ୍ଥାନରେ ଆମର 27/8 ସମିତିର ସମ୍ପାଦକମାନଙ୍କୁ ଅବସ୍ଥାପିତ କରାଯାଉ ଏବଂ ସରକାର କର୍ମଚାରୀ ଭାବେ ମାନ୍ୟତା ଦେବା ଆମର ଦାବି। ଏବଂ ସପ୍ତମ ବେତନ ହାରରେ ଆମକୁ ମହଙ୍ଗା ଭତ୍ତା 189%ରେ ଦରମା ଭତ୍ତା ଆମକୁ ପ୍ରଦାନ କରିବା ଆମର।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ବାଦିଲା ସେବା ସମବାୟ ସମିତିର ସେକ୍ରେଟାରୀ, ଭାପୁର ବ୍ରାଞ୍ଚ।
ଆଚ୍ଛା, ଯେଉଁ ଆଜି ଆନ୍ଦୋଳନରେ ବସିଛନ୍ତି, ମାନେ ଆପଣଙ୍କର କ'ଣ ଦାବି ଅଛି?
ଆମେ 5 ଦଫା ଦାବି ନେଇକି ଏଠି ଆନ୍ଦୋଳନ କରୁଛୁ। ନଭେମ୍ବର 14 ତାରିଖରୁ ଆମର ଏ ଆନ୍ଦୋଳନ ଜାରି ରହିଛି। ଆମର ପ୍ରଥମ ଦାବି ହେଉଛି 27/8 ଗୋଟି ଲ୍ୟାମ୍ପସ୍ ଆଉ ପ୍ୟାକ୍ସ କର୍ମଚାରୀମାନଙ୍କୁ ଆମର ସରକାରୀ କରାଯାଉ। ସେକେଣ୍ଡରେ ଆମର ରହିଛି, ସରକାର ଗୋଟେ ପତ୍ର ଦେଇଛନ୍ତି ଆମର ସିଓ ନିଯୁକ୍ତି ପାଇଁ ସୋସାଇଟିରେ, ସେଇଟା ଆମର ରଦ୍ଦ ହେଉ। ତୃତୀୟରେ ଆମର ଯେଉଁ ସପ୍ତମ ବେତନ କମିଶନ ଅନୁସାରେ ଆମେ ଦରମା ପାଇବୁ। ଚତୁର୍ଥରେ ଆମର ଜଣେ ଗୋଲଗାଁ ଭାଇ ଜଣେ ଆମର ମୃତ୍ୟୁବରଣ କରିଛନ୍ତି, ତାଙ୍କ କ୍ଷତିପୂରଣ ବାବଦକୁ ଆମର 50,000 ଟଙ୍କା।
ସରକାରଙ୍କୁ କ'ଣ ଦାୟୀ କରୁଛନ୍ତି ଆପଣ?
ରାଜ୍ୟ ସରକାର ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଦାୟୀ କରିବୁ, ଆଉ କାହାକୁ ଦାୟୀ କରିବୁ?
ଆଚ୍ଛା, ସରକାର ଯଦି ଆପଣଙ୍କର ପଦକ୍ଷେପ ନ ଶୁଣନ୍ତି ଆପଣ?
ନ ତାଲାବନ୍ଦ ଆନ୍ଦୋଳନ ପୁଣି ଏପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ।
ସୋସାଇଟିର କର୍ମଚାରୀଙ୍କର କହିବା କଥା ହେଲା, ଯଦି ଆମର କୌଣସି ଦାବି ପୂରଣ ନ କରନ୍ତି ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସଂଘର ସଭାପତି କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ union president, non cadre employees union.
ଆପଣ ଯୋଉ ରାଲିରେ ଆଜି ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି?
ବର୍ତ୍ତମାନ ଆମର ଅଲ୍ ଓଡ଼ିଶାର ଆମର ଡାକରା ଦେଇଛି, 5 ଦଫା ଦାବିରେ ଆମେ ବସିଛୁ। ବର୍ତ୍ତମାନ ଆମେ ଯେଉଁ ସରକାରୀ ଆମର କୌଣସି କଥା ବୁଝୁନାହାନ୍ତି। ଦେଖନ୍ତୁ, ଆମେ ସରକାରୀର ବର୍ତ୍ତମାନ ବିହନ ବିକିଲୁ, ସାର ବିକିଲୁ, ବିହନ କିଣିଲୁ, ତାଙ୍କର ଅନଲାଇନ୍ କଲୁ, ଆଉ ଆଧାର ଲିଙ୍କ କଲୁ, ସବୁ ଗଭର୍ଣ୍ଣମେଣ୍ଟର କାମ କରିବା ସତ୍ତ୍ୱେ ଆମର କୌଣସି ଗଭର୍ଣ୍ଣମେଣ୍ଟ ଆମ କଥା ବୁଝୁନାହିଁ।
ସରକାରଙ୍କୁ ଦାୟୀ କ'ଣ କରୁଛନ୍ତି?
ଯେହେତୁ ଆମର କୌଣସି କାର୍ଯ୍ୟ ସରକାର ବୁଝୁନାହାନ୍ତି, ସେ ଆମେ ତାଙ୍କ କାମ ସବୁ ଠପ୍ କରିବୁ, ଆଉ ଧାନ କିଣା ବନ୍ଦ କରିବୁ, ଫର୍ଟିଲାଇଜର ବିକା ବନ୍ଦ କରିବୁ, ଆଉ ସିଡ୍ସ ବନ୍ଦ କରିବୁ, ତାଙ୍କର କୌଣସି ଅନଲାଇନ୍ କାମ ବନ୍ଦ କରିବୁ, ତାପରେ କୌଣସି ଆଧାର ସିଡ଼ିଂ ଚାଷୀମାନଙ୍କ ଦ୍ୱାର ଦ୍ୱାର ବୁଲିକି ଯେଉଁ କରୁଛୁ ସେଇଟାକୁ ବି ବନ୍ଦ କରିବୁ, ସବୁ ବନ୍ଦ କରିବୁ।
ସରକାର ଯଦି
ଆମେ ସରକାରକୁ ବାରମ୍ବାର ରେଷ୍ଟୁରାଣ୍ଟକୁ ଆମେ ଦାବିପତ୍ର ଦେଇ ଆସୁଛୁ, ହେଲେ ସେ ଭୂକ୍ଷେପ କରୁନାହାନ୍ତି।
ହଁ, ପବିତ୍ର ମୋହନ ପ୍ରଧାନ।
ଆଚ୍ଛା।
AGM।
ଆଜି ଯେଉଁ ଧାରଣାରେ ଆପଣଙ୍କ ଅଫିସ ଆଗରେ ବସିଛନ୍ତି, ଆପଣ ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା। ଦାବି ସେମାନେ ଦେଇଛନ୍ତି, 5 ଦଫା ଦାବି ଦେଇଛନ୍ତି। ସେଇଟା ବର୍ତ୍ତମାନ ଆମେ ତାକୁ ଟ୍ରାନ୍ସମିଟ୍ କରିବୁ ଗଭର୍ଣ୍ଣମେଣ୍ଟକୁ, ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି ସବୁ ଦାବି, ଯଥାର୍ଥ ଦାବି, ସେ ଦାବି ଗଭର୍ଣ୍ଣମେଣ୍ଟ ସେମାନେ ଡିସିସନ୍ ନେବେ ତାପରେ ଆଉ।
ସାର୍, ସେ ଦାବି କରୁଛନ୍ତି ଯେ ଆପଣ ତାଙ୍କ ଦାବି କରିବା କଥା ଯେ ସରକାର ବା ପ୍ରଶାସନ କୌଣସି ତାଙ୍କର ଦୁଃଖ ଶୁଣୁନାହାନ୍ତି କି ତାଙ୍କର କଥା ଶୁଣିବାରେ ନାରାଜ। ଥରେ ନୁହଁ ସାର୍, ଏଇଟା ଦୁଇଥର ସେ 5 ଦଫା ଦାବି ଦେଲେଣି, ତା ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ମୁଁ କ'ଣ କହିପାରିବି?
ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ଆମେ ଆସି ପହଞ୍ଚିଛେ ନୟାଗଡ଼ ଜିଲ୍ଲା। ଭଲ ଭାବରେ ଆପଣ ଦେଖିପାରୁଛନ୍ତି, ଆମେ ଏଭଳି ଦୃଶ୍ୟ ଦେଖେଇଥିଲୁ ସୋସାଇଟି ଉପରେ ନେଇ। ପୁଣି ଏକ ଦୃଶ୍ୟ ଆମ ପାଖରେ ଆସି ପହଞ୍ଚିଛି, ଯାହା ଆମେ ଆପଣଙ୍କୁ ସତ୍ୟ ଘଟଣା ପରିବେଷଣ କରିବାକୁ ଚାହୁଁଛୁ। ସୋସାଇଟିର ସମସ୍ତ କର୍ମଚାରୀ ଆଜି ପୁଣି ରାସ୍ତା ଉପରେ ମୁଣ୍ଡ ଦେଇ ହାତରେ ବସି ରହିଛନ୍ତି, ଯାହାଫଳରେ ଦାବି କରୁଛନ୍ତି 5 ଦଫା ଦାବି, ଯାହା କେନ୍ଦ୍ର ସରକାର ବା ରାଜ୍ୟ ସରକାର ବା ପ୍ରଶାସନ ତାଙ୍କ କଥା ଶୁଣିବାକୁ ନାରାଜ। ଆସନ୍ତୁ ସିଧାସଳଖ ପଚାରି ବୁଝି ନେବା କିଛି ବୁଦ୍ଧିଜୀବୀମାନଙ୍କଠୁ। ଆଜ୍ଞା, ଆପଣଙ୍କ ପରିଚୟ?
ପଞ୍ଚାନନ ଦାସ, ସାଧାରଣ ସମ୍ପାଦକ, ନନ୍ କ୍ୟାଡର ୟୁନିୟନ, ନୟାଗଡ଼ ଜିଲ୍ଲା।
ଆଚ୍ଛା, ଆଜି ଏଠି ଧାରଣାରେ ବସିଛନ୍ତି 5 ଦଫା ଦାବି ନେଇକି, ତା ବିଷୟରେ ଆପଣ କ'ଣ କହିବେ?
5 ଦଫା ଦାବି, ଆମର ପ୍ରଥମ ଦାବି ହେଉଛି, ପ୍ରଥମ ହେଉଛି ଏକରେ ଯେତେ ଆମର ସରକାରୀ କର୍ମଚାରୀ ସମସ୍ତଙ୍କୁ ଘୋଷଣା। ଦ୍ୱିତୀୟରେ ହେଉଛି ଏଇ ଯେଉଁ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଆମେ ବସିଛୁ, ଆମର ସରକାରୀ କର୍ମଚାରୀ ଘୋଷଣା ସହିତ ଇଏ ସମସ୍ତେ ଯେତେ ଯେତେ ସିଓ ଅଛନ୍ତି ସରକାରଙ୍କ ତରଫରୁ ଯେଉଁ ନିଯୁକ୍ତି ପ୍ରଦାନ କରିବାକୁ ଅଛି ସେମାନଙ୍କୁ ରଦ୍ଦ କରାଯାଉ ଏବଂ ଯେତେ ଯେଉଁ 27/8 ସୋସାଇଟିର ସମ୍ପାଦକ ଅଛନ୍ତି ସେମାନଙ୍କୁ ସେଇ ସିଓ ପଦବୀରେ ଅବସ୍ଥାପିତ କରାଯାଉ।
ସରକାର ଯଦି ଆପଣଙ୍କ ପଦକ୍ଷେପ ନ ଶୁଣନ୍ତି, ଆପଣଙ୍କ ରିକ୍ୱେଷ୍ଟ ନ ଗ୍ରହଣ କରନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସରକାରଙ୍କର ଯେତେ ସବୁ ଅଛି ଧାନ କିଣା, ବିହନ କିଣା, ବିହନ ବିକ୍ରି ଆଉ ଇଏ ବିଭିନ୍ନ ପ୍ରକାର ଅନଲାଇନ୍ କାମ, ସରକାର ସ୍ତରରେ ଯେତେ କାମ ସବୁ ଠପ୍ କରିଦେବୁ। ଦରକାର ପଡ଼ିଲେ ବି ସାର କିଣାଠୁ ଆରମ୍ଭ କରି ନେଇକି ରାଜରାସ୍ତାକୁ ଓହ୍ଲାଇବୁ। ସୋସାଇଟିର ସମିତିର ପ୍ରତ୍ୟେକ କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବୁ। ଆଉ ଯେଉଁଟାକି ସରକାର ଯେତେ ପର୍ଯ୍ୟନ୍ତ ମାନୁନାହାନ୍ତି ଆମେ ସେତେ ପର୍ଯ୍ୟନ୍ତ ଅହରହ ଧାରଣାରେ ବସିବୁ।
ଆପଣ ଶୁଣିପାରିଲେ, ଯେହେତୁ ଆମେ ଆପଣଙ୍କୁ ସତ୍ୟ ଘଟଣା ପରିବେଷଣ କରୁଛୁ ଯେ 5 ଦଫା ଦାବି ନେଇ ସେ ଆଜି ଦାବି କରୁଛନ୍ତି, ସରକାର କୌଣସି କଥା ତାଙ୍କର ଶୁଣିବାକୁ ନାରାଜ ହେଉଛନ୍ତି। ଆମେ ଯାହା ଆପଣଙ୍କୁ ଭଲ ଭାବରେ ଦେଖାଉଛୁ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ କିଛି ଦୃଶ୍ୟ ଦେଖାଇବା ପାଇଁ। ଆପଣ ଦେଖିପାରୁଛନ୍ତି ଏଠି ମା ଭଉଣୀମାନେ ଯେହେତୁ ଖରାରେ ନ ଖାଇ ନ ପିଇ ଆସି ଶୋଇ ରହିଛନ୍ତି, ବସି ରହିଛନ୍ତି, ଏଠି ନ ଖାଇ ନ ପିଇ ଯେହେତୁ ଆଜି ବସି ରହିଛନ୍ତି, ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଏଭଳି ଦୃଶ୍ୟ ଦେଖାଉଛୁ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ କିଛି ଦୃଶ୍ୟ ଦେଖାଇବା ପାଇଁ। ଭଲ ଭାବରେ ନଜର ଦିଅନ୍ତୁ ଏଭଳି ଦୃଶ୍ୟ। ବାରମ୍ବାର ନୟାଗଡ଼ରେ ଏଭଳି ଅତ୍ୟାଚାର ଚାଲିଛି, ଏଭଳି ଠକାମି ଚାଲିଛି, ଆମେ ଆପଣଙ୍କୁ ଦେଖାଉଅଛୁ। ଆଉ କିଛି ଆମର ବୁଦ୍ଧିଜୀବୀମାନଙ୍କଠୁ ପଚାରି ବୁଝି ନେବା ସିଧାସଳଖ ମା ମାନଙ୍କଠୁ କ'ଣ ରହିଛି ତାଙ୍କର ଦାବି। ଆଜ୍ଞା, ଆପଣଙ୍କ ପରିଚୟଟା? ଆପଣଙ୍କ ପରିଚୟଟା?
ବାଦିଲ ସେକ୍ରେଟାରୀ।
ଆଚ୍ଛା, ଏଇଠି ଧାରଣାରେ ବସିଛନ୍ତି, ତା ବିଷୟରେ କ'ଣ କହିବେ?
ଆମ ଦାବି ପୂରଣ ନଥିବାରୁ ଆମେ ଏଠି ଧାରଣାରେ ବସିଛୁ।
ଆଚ୍ଛା, ଦାବି ପୂରଣ ନହେଲେ ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ରାଜରାସ୍ତାକୁ ଓହ୍ଲେଇବୁ।
ରାଜରାସ୍ତାକୁ ଓହ୍ଲେଇବେ। ସରକାରଙ୍କୁ ଏଥିରେ କ'ଣ ଦାୟୀ କରୁଛନ୍ତି ଆପଣ?
ସରକାର ଆମର କୌଣସି କଥା ଦୀର୍ଘ 14 ତାରିଖରୁ ଆମେ ଏପର୍ଯ୍ୟନ୍ତ କରିଚାଲିଛୁ ଷ୍ଟ୍ରାଇକ୍, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ପଦକ୍ଷେପ ନାହିଁ।
ଆପଣ ଶୁଣିପାରୁଛନ୍ତି, ସେ ଯେହେତୁ ଦାବି କରୁଛନ୍ତି, ସରକାର କୌଣସି କଥା ତାଙ୍କର ଶୁଣି ପାରୁନାହାନ୍ତି। ଭଲ ଭାବରେ ନଜର ଦିଅନ୍ତୁ, ଏଠି ଚାଲିଛି ଏକ ଦୃଶ୍ୟ ଦେଖ, ଆପଣ ଦେଖିପାରୁଛନ୍ତି। ଯେହେତୁ ସରକାର ଏଠି ଦେଖିପାରୁଛନ୍ତି ଲୋକ ଯୋଉ ଭଳିଆ ବସିଛନ୍ତି, ଆମର ମା ଭଉଣୀମାନେ ଦାବି କରୁଛନ୍ତି, ଯଦି ଆଗକୁ ସରକାର କୌଣସି ପଦକ୍ଷେପ ନ ନେବେ ତେବେ ଏଇ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ, ପୁଣି ଆନ୍ଦୋଳନ କରିବେ। ସରକାରଙ୍କୁ ଅନୁରୋଧ କରୁଛି ତୁରନ୍ତ ପଦକ୍ଷେପ ନିଆଯାଉ ଆଉ ଏମାନଙ୍କୁ ନ୍ୟାୟ ମିଳାଯାଉ। ଯେହେତୁ କି ସାର ପିଡ଼ିଆ ଦେଇ ଆଜି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାଜ୍ୟ ସରକାର କେତେ ଦୂର ସଫଳ କରୁଛନ୍ତି ତାହା ଆମେ ଅପେକ୍ଷାରେ ରହିଲୁ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ନୟାଗଡ଼ ଜିଲ୍ଲାରୁ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।